କିଟ୍ ଛାତ୍ରୀ ମୃତ୍ୟୁ ମାମଲା, 3 ଡାଇରେକ୍ଟର ଏବଂ 2 ସିକ୍ୟୁରିଟି ଗାର୍ଡକୁ ମିଳିଲା ବେଲ୍। 5 ଜଣଙ୍କୁ ଗିରଫ କରିଥିଲେ ଇନଫୋସିଟି ଥାନା ପୋଲିସ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ପଶିଲା ସିବିଆଇ। ଗେଟ୍ ବାହାରେ ବିଷ୍ଣୁପଦ ଏବଂ ସିବିଆଇ ଅଧିକାରୀ ମୁହାଁମୁହିଁ। ସମ୍ମାନହାନି ହୋଇଥିବାରୁ ନିଜ ପଦରୁ ଇସ୍ତଫା ଦେଇଥିବା ବିଷ୍ଣୁପଦ ସେଠୀଙ୍କ ସୂଚନା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଟେଣ୍ଡର କେଳେଙ୍କାରୀଙ୍କୁ ନେଇ ବିଷ୍ଣୁପଦଙ୍କୁ ଚାଲିଛି ପଚରାଉଚରା। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ଯାଇ ପିପିଲିରେ ପହଞ୍ଚିଲା ପଦଯାତ୍ରା। କାଲି ଚନ୍ଦନପୁର ଓ ଗୁରୁବାର ପୁରୀରେ ପହଞ୍ଚିବ କଂଗ୍ରେସ ପଟୁଆ। ଭକ୍ତ କହିଲେ, ଲୋକଙ୍କ ସହିତ ରହିଛି କଂଗ୍ରେସ। ଅଶ୍ଳୀଳ କମେଣ୍ଟ ମାମଲା, ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଆପଣଙ୍କ ମନ୍ତବ୍ୟର ଭାଷା ବିକୃତ ଓ ମନ ମଇଳା, ଏଥିରେ ସମସ୍ତେ ଲଜ୍ଜିତ ଅନୁଭବ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନହେଲେ ଆମେ ଚୁପ୍ ବସିବୁନି ବୋଲି କହିଲେ ସୁପ୍ରିମକୋର୍ଟ। ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଚାଲିବ ମନି ଲଣ୍ଡରିଂ ମାମଲା। ଗୃହ ମନ୍ତ୍ରାଳୟକୁ ରାଷ୍ଟ୍ରପତିଙ୍କ ଅନୁମତି। ଖୁବ୍ ଶୀଘ୍ର ଗିରଫ କରିପାରେ ଇଡି। କାଲିଠୁ ଆରମ୍ଭ ହେଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଆୟୋଜକ ପାକିସ୍ତାନ। 20ରେ ଦୁବାଇରେ ଭାରତ ବାଂଲାଦେଶ ଟକ୍କର। ଭାରତୀୟ ଦଳର ଜୋରଦାର ଅଭ୍ୟାସ।